Indian education system is dead completely.
सड़क चलने के लिए होती है और जो लोग ये बोल रहे हैं ना, उनको हिंदुओं से अनुशासन सीखना चाहिए। ये होती है अनुशासन, यह है धार्मिक अनुशासन। लोग मुझसे पूछते हैं, साहब, आपके यहाँ यूपी में क्या सड़कों पे सचमुच नमाज नहीं होती? मैं कहता हूं, कतई नहीं होती है। आप जाके देख लो, नहीं होती है। अरे, सड़कें चलने के लिए है या कोई भी व्यक्ति आकर के चौराहे पे आके तमाशा बना देगा? क्या अधिकार है उसको सड़क रोकने का? आवागमन बाधित करने का कौन सा अधिकार है? जहां उसका स्थल होगा, वहां जाके करें।
4ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ଗଭର୍ଣ୍ଣମେଣ୍ଟ କଲେଜେସ୍ ବନ୍ଦ ଥିବ। କ'ଣ ପାଇଁ? କାହିଁକିନା ୟୁଥ୍ ମାନେ ଧାର୍ମିକ ପ୍ରାକ୍ଟିସ୍ କରିବେ, ବୋଲବମ୍ ଯିବେ, ପୂଜାପାଠ କରିବେ, ଡ୍ୟାନ୍ସ କରିବେ, ଗାଞ୍ଜା ମାରିବେ ପୁରା ପୁରା 8 ଡେଜ୍। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ 4ରୁ 12 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ କରିଦେଇଛି। ଏଇଟା ହେଉଛି ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍। ମୁଁ ଆଗରୁ କହୁଛି, ଏମାନେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମକୁ ଧାର୍ମିକ ଏଜୁକେସନ୍ ସିଷ୍ଟମ୍ ବନାଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଉତ୍ତରପ୍ରଦେଶର ରେକର୍ଡ଼ ଅଛି, ଆପ୍ରକ୍ସିମେଟଲି 26,000 ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ବନ୍ଦ କରିଦିଆଯାଇଛି ଉତ୍ତରପ୍ରଦେଶରେ। ଆଉ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍, ୟୁଥ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମର SC ST ସମାଜର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ। ଆଉ ସେମାନେ ଏକ୍ସପେନ୍ସିଭ୍ ଏଜୁକେସନ୍ ଆଫୋର୍ଡ଼ କରିପାରିବେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଜାଣି ଶୁଣିକି ଏମାନେ ବର୍ବାଦ କରିଛନ୍ତି। କାହିଁକି ମାନେ ଏଜୁକେସନ୍ ସିଷ୍ଟମକୁ, ଏଇ ଯେଉଁ ପ୍ରାଇମେରୀ ଏଜୁକେସନ୍ ସିଷ୍ଟମକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ। ଆଉ SC ST ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଫ୍ୟାମିଲିର ଲୋକମାନେ, ସେମାନେ ଏକ୍ସପେନ୍ସିଭ୍ ଏଜୁକେସନ୍ ଆଫୋର୍ଡ଼ କରିପାରିବେ ନାହିଁ। ଅଟୋମେଟିକାଲି ଡିମୋଟିଭେଟେଡ଼ ହେବେ। ଆଉ ଲାଷ୍ଟକୁ ସେ ୟୁଥ୍ ମାନେ ଏମିତିକା ଗୋଟିଏ ଧାର୍ମିକ ୱେପେନ୍ ଡିଜାଇନ୍ ହେବେ। ଏବେ ଯେମିତିଆ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ଗାଞ୍ଜା ମାରୁଛନ୍ତି, ବୋଲବମ୍ ଯାଉଛନ୍ତି, ଏମାନେ ସବୁ ଆମର SC ST ମାନେ। ଏମାନେ ସେ ଉଚ୍ଚ ସମାଜର ପିଲାମାନେ, ଝିଅମାନେ, ସେମାନେ ଯିବେ ନାହିଁ। କାହିଁକି ମାନେ ସେମାନେ ୱେଲ୍ ଏଜୁକେଟେଡ଼, ସେମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଭଲ ଭଲ କଲେଜେସରେ ପାଠ ପଢ଼ୁଛନ୍ତି ସେମାନେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଜାଣି ଶୁଣିକି ଏମିତିଆ କରିଦିଆଯାଇଛି। ଏବେ ଧାର୍ମିକ ଶିକ୍ଷା, ଧାର୍ମିକ ପ୍ରାକ୍ଟିସ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମ୍ୟାକ୍ସିମମ୍ କେଉଁମାନେ ପାଠ ପଢ଼ୁଛନ୍ତି? SC ST students ମାନେ ପାଠ ପଢ଼ୁଛନ୍ତି। ଏମାନଙ୍କୁ ଟାର୍ଗେଟ୍ କରାଯାଉଛି ଧାର୍ମିକ ବନାଇବା ପାଇଁ। ଏମାନଙ୍କୁ ଧାର୍ମିକ ବନାଇବେ, ତାପରେ ଏମାନଙ୍କୁ ସେମାନଙ୍କର ୱେପେନ୍ ବନାଇବେ। କେମିତିଆ? RSS, Bajrang ଦଳରେ ସେମାନେ ଜଏନ୍ ହେବେ। ସେମାନେ ଗୋଟିଏ ମାନେ ଦେଶ ରକ୍ଷା, ଧର୍ମ ରକ୍ଷା କରିବା ପାଇଁ ସେମାନେ ଜଏନ୍ ହେବେ। ଆମର SC ST youth ମାନେ ଏବେ ଯେଉଁମାନେ ଅଛନ୍ତି, ଏମାନଙ୍କର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରନ୍ତୁ। ଯେଉଁମାନେ ଆମ SC ST ସମାଜର ବଜରଙ୍ଗ ଦଳ, RSSରେ ଅଛନ୍ତି, ଏମାନଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରନ୍ତୁ। ଏମାନେ କେତେ ପାଠ ସାଠ ପଢ଼ିଛନ୍ତି? ଏମାନେ ନା 10th fail, 12th fail, ଏତିକି ଭିତରଟା ମାନେ ଏମାନେ ସମସ୍ତେ ଗୋଟିଏ ମୁଭମେଣ୍ଟରେ ଆସିକି ଡିମୋଟିଭେଟେଡ଼ ହୋଇକି ସ୍କୁଲରେ ଡ୍ରପ୍ ଆଉଟ୍ ଏସବୁ ହେଲାଟା ମାନେ ଏମାନେ ଏମିତିଆ ଏମାନେ ବନେଇ ଦେଇଛନ୍ତି ପୁରା ପୁରା। ଆଗରୁ ଏମିତିଆ ଚାଲି ଆସୁଛି। ଏବେ ପୁରା ପୁରା ଏଜୁକେସନାଲ୍ ସିଷ୍ଟମକୁ ପ୍ରାଇଭେଟାଇଜେସନ୍ କରିଦେବେ। ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକମାନେ ଆଫୋର୍ଡ଼ କରିପାରିବେ ନାହିଁ। ତାପରେ ପଢ଼ାଇବାକୁ ଟ୍ରାଏ କରିବେ ପ୍ରାଇଭେଟ୍ ସ୍କୁଲରେ। କେତେ ପଢ଼ାଇବେ, କେତେ ପଢ଼ାଇବେ? ଏକ୍ସପେନ୍ସିଭ୍ ଏଜୁକେସନ୍ ସେମାନେ ଦେଇପାରିବେ ନାହିଁ। ତାପରେ ଧୀରେ ଧୀରେ ଡିମୋଟିଭେଟେଡ଼ ହୋଇଯିବ ଷ୍ଟୁଡେଣ୍ଟ, ଫ୍ୟାମିଲି ବି ଡିମୋଟିଭେଟ୍ ହେଇଯିବେ। ତାପରେ ସେ ପୁଅ ଛାଡ଼ିଦେବ, କାମ କରିବାକୁ ପଳାଇବ। ସେଇଠିରୁ ଏମାନଙ୍କର ମେନ୍ ଟାର୍ଗେଟ୍ ପଏଣ୍ଟ ଷ୍ଟାର୍ଟ ହେବ ସେଇଠିରୁ। ଏଇଠିରୁ ଏଇ ୟୁଥ୍ ମାନେ ବଜରଙ୍ଗ ଦଳ, RSS ଏସବୁ ଆଡ଼େ ପଳାଇବେ। ମିଡ଼ିଆ ଦ୍ୱାରା ଇନଫ୍ଲୁଏନ୍ସ ହେବେ। ଆଉ ମିଡ଼ିଆ ଏମାନଙ୍କର ସେମିତିଆ ହିଁ କାମ କରୁଛି। ମିଡ଼ିଆ ରିଲିଜିଅନ୍ ରିଲିଜିଅନ୍, ଧାର୍ମିକ ଧାର୍ମିକ ବନାଉଛି ମିଡ଼ିଆ। ତ ମିଡ଼ିଆ ଏସବୁ ଦେଖି ଦେଖିକି ଏମାନେ ଇନଫ୍ଲୁଏନ୍ସ ହେଇଯିବେ, ଥିଙ୍କିଂ କରିପାରିବେ ନାହିଁ। ମାନେ ଏମାନଙ୍କୁ ପୁରା ପୁରା ରିଜନିଂ, ଜଜମେଣ୍ଟାଲ ଏମାନଙ୍କୁ ଡେଡ୍ କରିଦିଆଯାଉଛି, ରିଜନିଂ ସାଇକୋଲୋଜି ଡେଡ୍ କରିଦିଆଯାଉଛି। ଏବେ ସ୍କୁଲ ବନ୍ଦ କଲେ 4-5 ଦିନ, 8 ଡେଜ୍, ଏମାନେ ଡ୍ୟାନ୍ସ କରିବେ, ନାଚୁଥିବେ, ଗାଉଥିବେ। ଏମାନେ ରିଜନିଂ ଆପ୍ଲାଏ କରିପାରିବେ ନାହିଁ। ମୁଁ କ'ଣ ପାଇଁ କରୁଛି, ମୁଁ କ'ଣ ପାଇଁ ଏସବୁ କାମ କରୁଛି ବୋଲିକି ଟୋଟାଲ୍ କରିପାରିବେ ନାହିଁ। ଡେଡ୍ ହେଇଯିବ ରିଜନିଂ ମଡ଼େଲ। ତ ଏମାନେ ଅଟୋମେଟିକାଲି ଧୀରେ ଧୀରେ ଧାର୍ମିକ ହେଇଯିବେ, ଇମୋସନାଲି ଆଟାଚ୍ ହେବେ ସେସବୁ ଜାଗାରେ। ତାପରେ ବଜରଙ୍ଗ ଦଳ ଆଉ RSS ଭଳିଆ ଯେଉଁ ଅର୍ଗାନାଇଜେସନ୍ସ ଅଛି, ସେସବୁ ଜାଗାରେ ଯିବେ। ସେଇଠି କେମିତି ଏମାନଙ୍କୁ ବ୍ରେନ୍ ୱାଶ୍ କରାଯିବ? ଧର୍ମ ରକ୍ଷା କରିବାର ଅଛି, ଆମର ଧର୍ମ ସବୁଠୁ ଉପରେ, ଆମ ଧର୍ମ ହିଁ ଆମର ପରିଚୟ, ଆମର ଧର୍ମ ହିଁ ଆମକୁ ବଞ୍ଚାଇକି ରଖିଛି, ଏଇ ଦେଶ ହେଉଛି ଆମର ଧର୍ମ, ଆମର ଧର୍ମ ଆମର ଦେଶ, ଆମର ଦେଶ ଆମର ଧର୍ମ, ମ୍ୟୁଚୁଆଲ। ଏମିତିଆ ଏମାନଙ୍କୁ ଟିଚିଂ ଦିଆଯିବ। ତାପରେ ଏମାନେ ସେଇଠି ଯିବେ, ସେଇଠି ବ୍ରେନ୍ ୱାଶ୍ ହୋଇକି ସେ ଜାଗାରେ ସେମାନେ କାମ କରିବେ। ଏବେ ଯେତିକି ବି କାମ କରୁଛନ୍ତି RSS, Bajrang ଦଳରେ, ଏଇ SC ST ମାନେ ସବୁ ଏମାନେ ଏମିତିଆ ହେଇକି ଯାଇଛନ୍ତି ଏମାନେ। ଏବେ ଆଜି UGC roll back protest କରୁଛନ୍ତି ଆଉ ମାନେ ରିଜର୍ଭେସନ୍ ହଟାଅ ପ୍ରୋଟେଷ୍ଟ କରୁଛନ୍ତି ସେମାନେ। ସେମାନେ ବୋଲବମ୍ ଯିବେ ନାହିଁ। ସେମାନେ RSS, Bajrang ଦଳରେ ଏମିତିଆ ଧର୍ମ ରକ୍ଷା କରିବା ପାଇଁ ବାହାରିବେ ନାହିଁ। କ'ଣ ପାଇଁ? ସେମାନେ ଉଚ୍ଚ ଶିକ୍ଷିତ, ସେମାନେ ପାଠଶାଠ ପଢ଼ିଛନ୍ତି। ସେମାନଙ୍କୁ ସେମିତିଆ ମ୍ୟାନୁଫ୍ୟାକ୍ଚରିଂ କରିଦିଆଯାଇଛି ଏଜୁକେସନ୍ ଦ୍ୱାରା, ନିଜ ପାଇଁ ନିଜେ ଫାଇଟ୍ କର ବୋଲିକି, ନିଜର ହକ୍ ଅଧିକାର ପାଇଁ ଫାଇଟ୍ କର ବୋଲିକି ସେମାନଙ୍କୁ ଏମିତିଆ ଏଜୁକେସନ୍ ଦେଇ ଦେଇଛନ୍ତି। ଆଉ ଆମରଟାମାନଙ୍କୁ ଏମାନେ ଆଜି ବୋଲବମ୍ ଯାଇଥିବେ ଦେଖନ୍ତୁ। ହେଁ, ଇଆଡ଼େ ସେମାନେ ରିଜର୍ଭେସନ୍ ହଟାଉଛନ୍ତି, UGC ହଟାଉଛନ୍ତି, ଆଉ ଏମାନେ ବୋଲବମ୍ ଯାଉଛନ୍ତି। ଏମାନେ ପଇସା ଡୋନେଟ୍ କରୁଛନ୍ତି ସେମାନଙ୍କର ଦାନ ପେଡ଼ିରେ। ଏମାନେ ଯିବେ ଠେଲା ଫେଲା ହେଇକି ସେ ମନ୍ଦିରରେ ଲାଇନ୍ ଲାଗିବେ। ଏମାନେ ପୁରା ପୁରା ଗାଁ ପଳାଇବେ ବୋଲବମ୍, ପୁରା ପୁରା ଗାଁ। ଦେଖନ୍ତୁ, ଏବେ ବି ଡେଟା ଦେଖିପାରିବେ ଆପଣ, ଯାଇକି ଚେକ୍ କରିପାରିବେ। ପୁରା ପୁରା ଗାଁ ପଳାଇଥିବ ବୋଲବମ୍। ଯିବା ଆଗରୁ କିଛି ପ୍ରଶ୍ନ କରିବେ ନାହିଁ। କାହିଁକି ମାନେ ଏମାନଙ୍କର ରିଜନିଂ ଜଜମେଣ୍ଟକୁ ଡେଡ୍ କରିଦିଆଯାଇଛି। ରିଜନିଂ ଜଜମେଣ୍ଟ, ଇମୋସନାଲ୍ ଜଜମେଣ୍ଟ ଅଛି, ଭାଇଙ୍କର ଇମୋସନାଲ୍ ଜଜମେଣ୍ଟ ଅଛି, ରିଜନିଂ ଜଜମେଣ୍ଟ ନାହିଁ ଏମାନଙ୍କର। ରିଜନିଂ ସାଇକୋଲୋଜି, ମୁଁ ଏଇ କାମ କରୁଛି, କ'ଣ ପାଇଁ କରୁଛି, ଏଇ କାମ କଲେ ମୋତେ କ'ଣ ମିଳିବ, ମୋର ପ୍ରଫିଟ୍ କ'ଣ ମିଳିବ, ଏସବୁ ଡେଡ୍ କରିଦିଆଯାଇଛି। ଆଉ ସେମାନେ ଜାଣିଛନ୍ତି, ସବୁକିଛି ଜାଣିଛନ୍ତି ସେମାନେ। ସେଇଥିପାଇଁ ତ ସେମାନେ ବୋଲବମ୍ ଯିବେ ନାହିଁ। ଦେଖିଛନ୍ତି ବ୍ରାହ୍ମଣୀ କମ୍ୟୁନିଟିର ପୁଅ ଝିଅମାନେ ବୋଲବମ୍ ଯିବା ଦେଖିଛନ୍ତି? ଯେମିତିକି ଆମର ପୁଅ ଝିଅମାନେ ପୁରା ପୁରା ଗାଁ ପଳାଇବେ, ସେମାନେ ଯିବେ ନାହିଁ। ଆଉ ଦେଖିବାକୁ ଗଲେ ଏସବୁ ସେମାନଙ୍କର ଅରିଜିନାଲି। ଏମାନେ ବୋଲବମ୍ ଯିବେ, ଏମାନେ ଚାନ୍ଦା ଦେବେ, ଏମାନେ ହଜାର ହଜାର ଟଙ୍କା ଚାନ୍ଦା ଦେବେ ସେଇଠି। କ'ଣ ପାଇଁ ଦେଉଛି, କାହିଁକି ଦେଉଛି, କିଛି ପ୍ରଶ୍ନ କରିବେ ନାହିଁ। ରିଜନିଂ ମଡ଼େଲ ଡେଡ୍ କରିଦିଆଯାଇଛି ଏମାନଙ୍କର। ଏମାନଙ୍କୁ ପୁରା ମ୍ୟାନୁଫ୍ୟାକ୍ଚରିଂ କରିଦିଆଯାଇଛି, ପୁରା ପୁରା ନା ସୋସାଇଟିକୁ ମ୍ୟାନୁଫ୍ୟାକ୍ଚରିଂ କରିଦିଆଯାଇଛି। ଆଉ ମାନେ ଭୟଙ୍କର ଲେଭେଲ୍ କରିଛନ୍ତି ଏମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ। ଆପଣ ମାନେ ଏକ୍ସପେରିମେଣ୍ଟ କରିପାରିବେ, ଆପଣ ଜଷ୍ଟ କମ୍ପାରିଜନ୍ କରନ୍ତୁ। ସେମାନଙ୍କର ପୁଅ ଝିଅମାନେ ଆଜି ରିଜର୍ଭେସନ୍ ହଟାଇବା ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ମାର୍ଚ୍ଚ କରୁଛନ୍ତି। UGCକୁ ହଟାଇବା ପାଇଁ ମାର୍ଚ୍ଚ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ମାନେ ସେମାନେ ଜାଣିଛନ୍ତି ସେମାନଙ୍କର ହକ୍ ଅଧିକାର, ଆମର ହକ୍ ଅଧିକାର କ'ଣ କ'ଣ ଆମକୁ ରଖୁଛି ଆଗକୁ ବଢ଼ିବା ପାଇଁ, ସେମାନେ ଜାଣିଛନ୍ତି। ବଟ୍ ଏଇଟା ମାନେ ଜାଣିନାହାନ୍ତି, ଏଇଟା ମାନେ ଜାଣିପାରୁନାହାନ୍ତି। ଆଜି ବୋଲବମ୍ ଯାଇଛନ୍ତି ଗଦା ଗଦା। ଏଇଟା ମାନେ ପୁରା ମ୍ୟାନୁଫ୍ୟାକ୍ଚର ହେଇଯାଇଛନ୍ତି, ଭୟଙ୍କର ମ୍ୟାନୁଫ୍ୟାକ୍ଚର। ଏମାନେ ପ୍ରଶ୍ନ କରିବା ମଡ଼େଲ ଏମାନେ ଜାଣିନାହାନ୍ତି। ଆମେ ସବୁକୁ ମାନିବୁ ବୋଲି କହିବେ। କ'ଣ ମାନୁଛ ତମେ? ଏବେ ମୁଁ ଜଣକୁ ମେସେଜ କଲି, ମୁଁ ସବୁକୁ ମାନେ ବୋଲି କହିଲା। ତୁ କ'ଣ ମାନୁଛୁ ସବୁକୁ? କେଉଁ ହିସାବରେ ମାନୁଛୁ? କାହାକୁ ମାନୁଛୁ ତୁ? ତୋତେ କେହି ଜାଣିଛନ୍ତି? କେହି ଜାଣିନାହାନ୍ତି ତୋତେ। ତୁ କ'ଣ ମାନୁଛୁ? ତୁ କ'ଣ ତୁ ମାନୁନୁ? ତୁ ଗୋଟେ ଗୁଲାମ, ସ୍ଲେଭେରୀ।